ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଙ୍ଗୀତା, ସଙ୍ଗୀତା କିଚେନକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ଦେଖେଇବି କଡ଼େଇ ପିଠା। ଦେଖନ୍ତୁ, ବିରି ଚାଉଳକୁ ଏମିତି ଗ୍ରାଇଣ୍ଡ କରିନେଇଛି। 2 କପ୍ ଚାଉଳକୁ ମୁଁ ହାଫ୍ କପ୍ ବିରି ନେଇଛି। ଦେଖନ୍ତୁ, ତାକୁ ଗ୍ରାଇଣ୍ଡ କରିକି ମୁଁ ଅଧଘଣ୍ଟା ପୂର୍ବରୁ ରଖିଦେଇଥିଲି ତାକୁ, କାହିଁକିନା ଫୁଲିବ ଟିକେ, ସେଥିପାଇଁ ତାକୁ ରଖିଦେଇଥିଲି। ବର୍ତ୍ତମାନ ଦେଖନ୍ତୁ ମୁଁ କେମିତି ପ୍ରସ୍ତୁତ କରିବି। ବର୍ତ୍ତମାନ ମୁଁ ଏ ବିରି ଚାଉଳ ପିଠଉକୁ ସବୁ ନେଇଯାଉଛି ଗୋଟେ ବାଉଲରେ। ଦେଖନ୍ତୁ, ମୁଁ ବିରି ଚାଉଳ ନେଇଯାଇଛି। ତାପରେ ମୁଁ ନଡ଼ିଆକୁ କୋରି ରଖିଥିଲି, ତାକୁ ମୁଁ ଆଡ଼୍ କରିଦେଉଛି। କିଛି କାଜୁ କିସମିସ୍ ନେଉଛି। ଗୋଟେ କପ୍ କ୍ଷୀର ରଖିଥିଲି, ନେଉଛି। ଦେଖିନିଅନ୍ତୁ, ମୁଁ ସେଥିରେ କିଛି ସ୍ୱାଦ ଅନୁସାରେ ଲୁଣ ନେଉଛି। ଏ ପିଠାଟି ବହୁତ ଭଲ ଲାଗେ, ବହୁତ ଟେଷ୍ଟି ଲାଗେ। ଦେଖିନିଅନ୍ତୁ, ମୁଁ ଚିନି ବି ଆଡ଼୍ କରୁଛି। ପ୍ରେସରରେ ବି ଆପଣମାନେ ବନେଇଥିବେ, ପ୍ରେସରରେ ବି ଆପଣମାନେ ବନେଇଥିବେ। ଦେଖନ୍ତୁ, ମୁଁ ବହୁତ ଇଜି ଉପାୟରେ ମୁଁ କଡ଼େଇରେ ଆପଣଙ୍କୁ ବନେଇକି ଦେଖେଇଦେବି। ମୁଁ ଫେଣ୍ଟି ନେଉଛି ଏବେ। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ନେଇଛି। ନିଅନ୍ତୁ, ବର୍ତ୍ତମାନ ମୁଁ ପିଠଉକୁ କଡ଼େଇରେ ହିଁ ପିଠା କରିବି। ଆପଣମାନଙ୍କୁ କେମିତି ପ୍ରସ୍ତୁତ କରିବି ଦେଖେଇଦେବି। ଏବେ ଚାଲନ୍ତୁ, ମୁଁ ଦେଖେଇବି କେମିତି ମୁଁ କଡ଼େଇରେ ପିଠା ବନାଉଛି। ଦେଖନ୍ତୁ, ମୁଁ ଗ୍ୟାସକୁ ଅନ୍ କରିନେଇଛି, କଡ଼େଇ ବି ନେଇଯାଇଛି। କଡ଼େଇ ମୋର ଗରମ ହେଇଯାଇଛି, ସେଥିରେ କିଛି ଅଏଲ୍ ଦେଇଦେଉଛି। ଏବେ ଦେଖନ୍ତୁ, ମୋର ତେଲ ଗରମ ହେଇଯାଇଛି କଡ଼େଇରେ ଅଲରେଡ଼ି। ଯେଉଁ ପିଠାକୁ ରଖିଥିଲି ନେଇଯାଉଛି, ଦେଖିନିଅନ୍ତୁ। ଦେଖନ୍ତୁ, ମୁଁ ନେଇଯାଇଛି। ବର୍ତ୍ତମାନ ମୁଁ ସିମ୍ ଆଞ୍ଚରେ ୟାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରଖିଦେବି, କଭର୍ ଦେଇଦେବି ପୁରା। ମୁଁ କଭର୍ ଦେଇଦେଉଛି। ବର୍ତ୍ତମାନ ମୁଁ କଭର୍ ଖୋଲି ଦେଖିବି। ଦେଖନ୍ତୁ, ମୋର 15 ମିନିଟ୍ ହେଇଯାଇଛି। ଦେଖନ୍ତୁ ପିଠା, ଦେଖନ୍ତୁ, ଆରାମସେ ବି ଉଠିଯିବ। ଦେଖିନିଅନ୍ତୁ, ଆଉ ଗୋଟେ ସାଇଡ଼୍ ମୁଁ ବସେଇ ଦେଉଛି। ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି। ଦେଖିନିଅନ୍ତୁ, ଆପଣମାନେ ବି ବହୁତ ସହଜ ଉପାୟରେ ବି ଘରେ ବନେଇ ପାରିବେ। ଆଉ ଟିକେ କଭର୍ ଦେଇଦେଉଛି ଗୋଟେ ସାଇଡ଼୍ ସିଝିବା ପାଇଁ। ବର୍ତ୍ତମାନ ମୋର ହେଇଯାଇଛି କି ନାହିଁ ମୁଁ ଦେଖୁଛି କଭର୍ ଖୋଲି। ଦେଖନ୍ତୁ, ପୁରା ହେଇଯାଇଛି, ବହୁତ ହି ସୁନ୍ଦର ହେଇଛି ମୋ ପିଠା। ଆପଣମାନେ ବି ଘରେ ବନାନ୍ତୁ। ମୁଁ ଦେଖୁଛି ଟିକେ ଛୁରୀ ମାରିକି। ଦେଖିନିଅନ୍ତୁ, ଦେଖିନିଅନ୍ତୁ, ପୁରା ଭଲ ଭାବରେ ହେଇଯାଇଛି। ତାକୁ ବାହାର କରିନେଉଛି। ବର୍ତ୍ତମାନ ଦେଖନ୍ତୁ, ମୋର କଡ଼େଇ ପିଠା ପୁରା ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ଦେଖିନିଅନ୍ତୁ, ପୁରା ସଫ୍ଟ ବି ହେଇଛି, ୟମି ବି ହେଇଛି। ମୁଁ ଟିକେ ଆପଣମାନଙ୍କୁ କାଟିକି ଦେଖେଇ ଦେଉଛି। ବର୍ତ୍ତମାନ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଖଣ୍ଡେ କାଟିକି। ବହୁତ ବି ସୁନ୍ଦର ହେଇଛି, ଖାଇବାକୁ ବି ବହୁତ ଟେଷ୍ଟି ଲାଗେ। ଦେଖିନିଅନ୍ତୁ। ଦେଖନ୍ତୁ, କେତେ ପୁରା ସଫ୍ଟ ହେଇଛି। ଦେଖନ୍ତୁ, ବହୁତ ସଫ୍ଟ ହେଇଛି। ଆପଣ ବି ଘରେ ବନାନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ।